ଦେଖନ୍ତୁ, ମୋହନ ଭାଗବତ ଯିଏ ଆରଏସ୍ଏସ୍ ସଂଗଠନର ମୁଖିଆ, ସିଏ ଗୋଟେ ବିଗତ କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇନଥିଲା, ଦେଶ ସ୍ୱାଧୀନ ହେଲା ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ତ ଏଇ ଷ୍ଟେଟମେଣ୍ଟଟାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାକୁ ବିରୋଧ କରିଥିଲା। ଆଉ ବିରୋଧ କରିବାର କାରଣ ଏଇଟା ଯେ ଯେତେବେଳେ ଯେଉଁ ଶହୀଦ, ଯେଉଁ ଯବାନ ମାନେ, ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଶହୀଦ ହେଇଥିଲେ ଆମ ଦେଶ ପାଇଁ, ସେଇଟା ତାଙ୍କ ପ୍ରତି ଅସମ୍ମାନ। କାହିଁକିନା ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରିଥିଲେ ଦେଶକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ଯେଉଁମାନେ ଲଢ଼େଇ କରିଥିଲେ, ତାଙ୍କ ଜୀବନ ଯାଇଛି, ସେ ଭାରତର ମାଟି ପାଇଁ ଲଢ଼େଇ କରିଛନ୍ତି। ତ ତାଙ୍କ ପ୍ରତି ଗୋଟେ ଲୋକ, ଗୋଟେ ସଂଗଠନ ଲୋକ ଆସି କେମିତି କହିଦେବ ଯେ ତାଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେଲା ବେଳକୁ ଦେଶ ସ୍ୱାଧୀନ ହେଲା ବୋଲି? ତ ସେଇ ଜିନିଷକୁ ଯେଉଁ ଆମେ ବିରୋଧ କରୁଥିଲୁ, ସେଟାକୁ ନେଇକି କାଲି ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା ଯେ ତୁମେ ଯେବେ ବି ଓଡ଼ିଶା ମାଟିରେ ପାଦ ଦେବ, ତୁମକୁ ବିରୋଧ କରାଯିବ। ତ ସେଇଭଳି ଭାବରେ ସମ୍ବିଧାନକୁ ଯେମିତି ସମ୍ବିଧାନ ଅନୁସାରେ ତାଙ୍କୁ ବିରୋଧ କରାଯାଇଥିଲା କଳା ପତାକା ଦେଖିକି। ତ ତାଙ୍କୁ କେଉଁ ଟମାଟର ଅଣ୍ଡା ମାରିକି, କେଉଁ ଚାବୁକ ଛୁରୀ ନେଇକି ତ ଭୁଜେଲ ତଳ ଧରିତ ଗୋଡ଼ା ଯାଇନଥିଲା ନା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସରକାରର ବିଫଳତାର ପ୍ରମାଣ, ଏଇଟା ଭାରତୀୟ ଜନତା ପାର୍ଟିର ବିଫଳତାର ଆଉ ଏକ ପ୍ରମାଣ। ଯେଉଁ ବିଗତ ସରକାର କରିଛନ୍ତି, ସରକାର ଆସିଲା ପରେ ଯେଉଁ ଖଣି ଖଦାନଠୁ ନେଇକି ଲୁଟ୍ କରିବା କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ଜାଣିଲେନି ଯେ ଗୋଟେ କଂଗ୍ରେସ ଗୋଟେ ଦଳ, ଗୋଟେ ଲଢ଼ୁଆ ଦଳ। ଆଉ ଲୋକମାନେ ବି ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ଲୋକମାନେ କହିଲେଣି ଯେ କଂଗ୍ରେସ ଦଳ ଲଢ଼ିଆ ଜାଣିଛି, କଂଗ୍ରେସ ଦଳ ଲଢ଼ିଆ ତରିକା ଜାଣିଛି, କଂଗ୍ରେସ ଦଳ ପୁରା ଲଢ଼ିକି ଦେଶକୁ ସ୍ୱାଧୀନ ଦେଇଛି, ଆଉ କଂଗ୍ରେସ ଦଳ ଜାଣିନି କେମିତି? ତ ସେଇ ଜିନିଷକୁ ଏମାନେ ଭୟଭୀତ ହେଇଗଲେଣି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭୟଭୀତ ହେଇଗଲାଣି ଯେ କଂଗ୍ରେସ ଦଳ ଗୋଟେ ଆଗକୁ ବଢ଼ିଲାଣି, କଂଗ୍ରେସ ଦଳ ଜାଗୃତ ହେଲାଣି, ଲୋକମାନେ କଂଗ୍ରେସ ପ୍ରତି ଆସିଲେଣି, ତ ଆକର୍ଷଣ ହେଲେଣି। ତ ସେଇ ଜିନିଷକୁ ଲୁଚିବା ପାଇଁ ମୋହନ ଭାଗବତ ଆସିଛନ୍ତି କ'ଣ ପାଇଁ ଏଠିକି? ମୋହନ ଭାଗବତ ଆସିଛନ୍ତି କ'ଣ ପାଇଁ ଏଠିକି? ତ ଏଇଟା ଯେଉଁ ସେ ଆସିଛନ୍ତି, ଏଇଟା ତାଙ୍କୁ ସେ ସ୍ପଷ୍ଟ କରି ଆସିଲେନି ଯେ ଏଇଟା 1947 ମସିହାରେ ଦେଶ ସ୍ୱାଧୀନ ଥିଲା, ସେ ସ୍ୱାଧୀନତା ପରେ ସେଇ ଜିନିଷଟା ହେଇଥିଲା ନା ଏବେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଦେଶ ସ୍ୱାଧୀନ ହେଇଥିଲା, ସେଇ ଜିନିଷକୁ ସ୍ପଷ୍ଟ କଲେନି ଯେ ନାଇଁ, ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ସେ ଲଢ଼େଇରେ ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଠୁ ନେଇକି, ଜବାହରଲାଲ ନେଇକି, ସୁଭାଷ ଚନ୍ଦ୍ର ବୋଷଠୁ ନେଇକି ଅନେକ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିକି ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଅନେକ ଫ୍ରିଡ଼ମ୍ ଫାଇଟର ଲଢ଼େଇ କରିଛନ୍ତି। ତ ତୁମେ କେମିତି କହିଦେଲ ଯେ ଗୋଟେ 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ପ୍ରତିଷ୍ଠା ହେଲା? ରାମ ମନ୍ଦିର ପ୍ରତିଷ୍ଠାକୁ ଆମେ ସମ୍ମାନ ଜଣାଉଛୁ, ଆମେ ସମ୍ମାନ କରୁଛୁ, କିନ୍ତୁ ତୁମେ ଗୋଟେ ଫ୍ରିଡ଼ମ୍ ଫାଇଟରମାନଙ୍କ ପ୍ରତି ଅସମ୍ମାନ କରିବା, ସେଇ ଜିନିଷକୁ ତ ଛାତ୍ର କଂଗ୍ରେସ ତାଙ୍କୁ ବିରୋଧ କଲା। କେମିତି ବିରୋଧ କଲା ଆଜ୍ଞା? ଏଇଟା ତ ନୂଆ ବିରୋଧ ହେଇନି। ଆଗରୁ ଏଇଠି କଳା ପତାକା ଦେଖି ବିରୋଧ ହେଇଥିଲା, ଆଜି ମଧ୍ୟ ସେଇ କଳା ପତାକା ଦେଖି ବିରୋଧ ହେଇଛି। ତ ଏଇଟା ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଏମାନେ ପୁରା ଭୟଭୀତ ହେଇଗଲେଣି ଯେ ଓଡ଼ିଶାରେ କଂଗ୍ରେସ ପ୍ରତି ଲୋକମାନେ ଆକର୍ଷିତ ହେଲେଣି, କଂଗ୍ରେସ ଗୋଟେ ଆକର୍ଷଣ ବନିଲେଣି। ତ ଏମାନଙ୍କ ପ୍ରତି ଭୟଭୀତ ହେଇଗଲେଣି ଯେ ଆଗକୁ ୟାଙ୍କ ଗାଦି ନ ଖସିଯାଉ। ଆଉ ଦେଖନ୍ତୁ ଆପଣ ଗୋଟେ ବିଗତ 2 ଦିନ ତଳେ ଦେଖନ୍ତୁ, ଗୋଟେ ରାଜ୍ୟର ମୁଖିଆ ଯିଏ ଓଡ଼ିଆ ଅସ୍ମିତା କହୁଛି, ଓଡ଼ିଆ ଅସ୍ମିତା କହି ସରକାରକୁ ଆସୁଛି, ଓଡ଼ିଆ ଅସ୍ମିତା ନାଁରେ ସରକାର ବନାଉଛି, ଓଡ଼ିଆ ଲୋକଙ୍କ କଥା କହୁଛି, ସେ ଗୋଟେ ଗୁଜୁରାଟୀ ଆଗରେ ଆଜ୍ଞା ମୁଣ୍ଡ ପୁରା ନୁଏଇଁ ଦେଇଛି, ମୁଣ୍ଡ ନୁଏଇକି ନମସ୍କାର ଏମିତି ମାରିଛି ସତେ ତା ପାଦ ଚାଟିଦେବ। ତ ଏଇଟା ଆଜ୍ଞା, ଏଇ ତ ପାଦ ଚାଟି ଗାଦିରେ ବସିବ ନା, ଆଉ କ'ଣ ତାଙ୍କର ଅଛି? କିଛି ନାହିଁ। ତ ଯେଉଁ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କୁ ଯେଉଁ ଜେଲ୍ ପଠାହେଇଛି, ତାଙ୍କୁ ବିନା ଦୋଷରେ ତାଙ୍କୁ ଦଣ୍ଡ ଦିଆଯାଇଛି। ତ ଏଇଟା ଗୋଟେ ଆଉ ଥରେ ଗୋଟେ ପ୍ରମାଣିତ ହେଲା, ବିଜେପି ପାର୍ଟି ସମ୍ବିଧାନ ବିରୁଦ୍ଧରେ ଥିଲା, ବିରୁଦ୍ଧରେ ଅଛି, ବିରୁଦ୍ଧରେ ରହିବ, ଏଇଟା ପ୍ରମାଣିତ ହେଲା। ତ ଯଥାଶୀଘ୍ର ଉଦିତ ପ୍ରଧାନଙ୍କୁ ଯଦି ଛଡ଼ା ନଯାଏ, ତାହେଲେ ବୋର୍ଡ଼ ଗୋଟେ ଦୃଢ଼ ଗୋଟେ ଆନ୍ଦୋଳନ ହେବ, ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ ଆଗାମୀ ଦିନରେ। ପ୍ରଶାସନ ଯଦି ଏଇ ଜିନିଷ କରୁଛନ୍ତି, ପ୍ରଶାସନର କାର୍ଯ୍ୟ ଦେଖନ୍ତୁ, ଯେତେବେଳେ ବି ବିଜେପି, ଭାରତୀୟ ଜନତା ପାର୍ଟି ଡରୁଛି, ସେତେବେଳେ ପୋଲିସ ମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ସରକାର, ଅନେକ ଦଳର ସରକାର ଆସିଛି, କଂଗ୍ରେସ ସରକାର ମଧ୍ୟ ଆସିଛି। ଯେଉଁ ପ୍ରଧାନମନ୍ତ୍ରୀ ଆଜି ଦେଖନ୍ତୁ ଗୋଟେ ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଛାତ୍ରମାନଙ୍କୁ ଜେଲ୍ ପଠାଉଛନ୍ତି। ଆଜି ଦେଖନ୍ତୁ, ସେଇ ପ୍ରଧାନମନ୍ତ୍ରୀ ମଣିପୁର ଯାଇ ଆଜି ମଧ୍ୟ ଦଙ୍ଗା ଦେଖିପାରିଲେନି। ଗୋଟେ ମଣିପୁରର କାହିଁକି ଦଙ୍ଗା ହେଉଛି, ମଣିପୁର କାହିଁ ଆଜି ଅଶାନ୍ତ, ସେତିକି ସେ କରିପାରିଲେନି। ତ ଏଇ ଛାତ୍ରମାନେ ଯେଉଁମାନେ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ଯେଉଁ ଛାତ୍ରମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ନିଯୁକ୍ତି ଦାବି କରୁଛନ୍ତି, ଆଗକୁ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ ଆଉ ରାଜ୍ୟ କେମିତି ଆଗକୁ ବଢ଼ିବ, ରାଜ୍ୟର କେମିତି ବିକାଶ ହେବ, ସେ ଚିନ୍ତାଧାରା କାର୍ଯ୍ୟ ନାହିଁ। ତ ଯେମିତି ସେଠି ପ୍ରଧାନମନ୍ତ୍ରୀ ମହୋଦୟ କରୁଛନ୍ତି, ଏକଦମ ବିଲକୁଲ ତାଙ୍କ ଛତର ଛାୟାରେ ଏଠି ବଢ଼ୁଛନ୍ତି ମୋହନ ମାଝୀ। ତ ଏଇ ଯେଉଁ ସରକାର ଅଛି, ଲୋକମାନେ ଜାଣିଗଲେଣି ଏ ସରକାରର ଯୋଗ୍ୟତା ନାହିଁ ରାଜ୍ୟ ଚଲାଇବାର। ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲେ ଆମେ କେବେ ସହିବୁ ନାହିଁ। ଯଥାଶୀଘ୍ର ଉଦିତ ପ୍ରଧାନଙ୍କୁ ତାକୁ ଛଡ଼ାଯାଉ ସସମ୍ମାନ ସହିତ। ତତେ ରାଜରାସ୍ତାରେ ଆପଣମାନେ ଦେଖନ୍ତୁ, ଆଗକୁ ଜୋରଦାର ବିରୋଧ ହେବ, ଆମେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇବୁନି।